ହୋ, ମଣିଷ ବଞ୍ଚିଗଲା। ଏ ବାଡ଼ିପଡ଼ା ଟୋକାଟା ଯେତେବେଳେ ମତେ ଏକୁଟିଆ ଦେଖିଲା, ସେତେବେଳେ ମୋ ପଛେ ପଛେ ଗୋଡ଼େଇଲା। ଇରେ ହେଇ, ସେ ବାଙ୍କ କତିରେ ମୋ ହାତଟାକୁ ଧରି ଦେଇଥିଲା। ହଁ, ଆରେ ହେଇ, ଇଏ ତ ସେଇ ଟୋକା।
ଇରେ ଶାଳୀ, ଇରେ ଏଇଠୁ କି ତ?
କଥା ନାହିଁ ବାର୍ତ୍ତା ନାହିଁ, ସିଧା ସିଧା କଣ ଆମ ଘର ଭିତରକୁ ପଶି ଆସିଲାଣି?
ଏଇଟା ତମ ଘର?
ହଁ।
ହଁ, ଭଲ ହେଲା, ଭଲ ହେଲା, ଭଲ ହେଲା। ଗୋଟେ କାମ କରୁନ, ଅଦା ଗୋଲମରିଚ ଛେଚି କରି ପତି ଟିକେ ପକେଇ କଡା କରି ଚା କରିଦଉନ, ପିଇଦେବା। ପିଇଦେଲେ ବଡି ହିଟ୍ ହେଇଯିବ।
ପେଟ ଗରମ ହେଇଯିବ, ଏତେ ଆଉ ଚା ପିଇନା।
ଆଉ ଗୋଟେ କାମ କରୁନ, ଲେମ୍ବୁ ପାଣି ଟିକେ ଦଉନ, ପିଇଦେବା। ପିଇଦେଲେ ପେଟ ଥଣ୍ଡା ହେଇଯିବ।
କାଇଁ, ତମେ କୋ ସାଆନ୍ତ କୁଣିଆ କି ତମକୁ ଲେମ୍ବୁ ପାଣି କରିକି ଦେବୁ?
ଆଉ ଗୋଟେ କାମ କରୁନ, ଆସିଲା ବେଳେ ଦେଖି ଆସିଲି ତମ ଦାଣ୍ଡ ଗଛରେ ସାଇଜିଆ ପଇଡ଼ ଝୁଲୁଛି, ଗୋଟାଏ କାଟିଲେ ନୁଟାଏ ବାହାରିବ।
ପଇଡ଼ ପାଣି ପିଇବା ଲୋକ ଯିଏ ଗୋପରେ ପଡୁଛି। ମୋ ପଛେ ଗୋଡେଇ ଗୋଡେଇ ଏତେ ଆଉ ହାଲିଆ ହନା। ମୁଁ ଫାଙ୍କା ନାହିଁ, ମୋ ଫୁଲ ଏନଗେଜ।
ଓ, ତମେ କନଷ୍ଟେବଳ ଟ୍ରେନିଂ ଦଉଥିଲ ବୋଧେ। ଓ, ତମ ଫିଗର ଜଣା ପଡୁଛି। ଆଉ ହେଲେ ମୁଁ ବି ଫାଙ୍କା ନାହିଁ, ମୁଁ ବି ଫୁଲ ଏନଗେଜ।
ତାହେଲେ ମୋ ପଛେ ପଛେ ଗୋଡଉଥିଲ କାହିଁକି?
ତମକୁ ଭଲ ପାଇବାକୁ କଥା ଦେବାକୁ ଆସିନି ମୁଁ।
ଆଉ କଣ ପାଇଁ?
ତମକୁ ରେପ୍ କରିବାକୁ।
ଡାକିବି ଏଇନେ ବାପାକୁ।
ଆରେ, ବାପାଙ୍କୁ କଣ ଡାକିବ? ବାପା ପରା ମତେ ଏଠିକି ପଠେଇଛନ୍ତି ତମକୁ ରେପ୍ କରିବା ପାଇଁ।
ମୋ ବାପା ତମକୁ ପଠେଇଛନ୍ତି, ତମେ ମତେ କୁଆଡେ ଗଲା ସେ ଝାଡୁମୁଠା ଯୋଗରିଖିଆ ବାଡି ପଶା?
Rape, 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 rape. ଏଇ ଜମାରୁ ହିଟ୍ ନା। ଏ ଶଳା ବାତ୍ରା ଟୁକା କାହିଁକି ମଦ ପିଇକି ତତେ ରେପ୍ କରିବା? ତତେ ରେପ୍ କଲେ ଏଡ୍ସ ହବ। ମୁଁ ହ୍ୟାଣ୍ଡସମ୍ ଟୁକାଟା, ମୁଁ ରେପ୍ କଲେ ତତେ ଭାରି ମଜା ଲାଗିବ।
ଡାକିବେନି ବାପାକୁ? ବାପା, ବାପା, ବାପା!
ଓହୋ, ବାପା, ବାପା, ବାପା। ଯା ଶଳା, ଜ୍ୱାଇଁ ଆସନି ଶ୍ୱଶୁର ଯିବେ ବଜାରକୁ ମିଠା ପାଇଁ। ଆରେ ଡାକ, ଡାକ, ବାପାଙ୍କୁ ଡାକ।
କିରେ?
ବାପା!
ହଁ, ଇଏ ଦିନ ହବ କି? ଆଜ୍ଞା ନମସ୍କାର, ନମସ୍କାର। ମୁଁ ଜାଣିପାରିଲିନି ହଠାତ୍ ଆପଣ ଫୋନ କରୁଛନ୍ତି ବୋଲି। ଆଚ୍ଛା, ହଁ। ଆପଣ ଗୋଟେ ବ୍ୟସ୍ତ ନାହିଁ। କଣ କହିଲେ ଆଜ୍ଞା? କଣ କହିଲେ ଆଜ୍ଞା? କଣ କହିଲେ ଆଜ୍ଞା? ଟିକେ ଟିକେ ର ମା, ଗୁରୁତର କଥା। ଆପଣ ସେକେଣ୍ଡ ମ୍ୟାରେଜ କରିବେ କଣ? ଆପଣଙ୍କ ଝିଅ ବା? ହଁ, ଚଳୁଛି, ଚଳୁଛି, ଆଜିକାଲି ଚଳୁଛି, ଚଳୁଛି।
ବାପା!
ମା, କିଛି ଗୋଟେ କଥା ତୁ କରେଇ ଦେବୁନି? କଣ ହେଇଛି? ହଁ।
ଦେଖିଲେ ଟୋକାକୁ।
ଆରେ, ଏ ଟୋକା ତ ଭଲ ଟୋକାଟା ହେଇଛି। ଆରେ ରେ ରେ ରେ, ସୁନ୍ଦରିଆ ଚେହେରା ହେଇଛି। ମୁଁ ଜାଣିଛି ମୋ ଝିଅ ଚଏସ ସବୁବେଳେ ପରା ଏକ ନମ୍ବର, ଦି ନମ୍ବର ନାହିଁ। ଆଲୋ ମା, ଆଉ ଛିଡ଼ା କଲୁ କାହିଁକି? ଦେଖିଲୁ, ଆମ ଘର ଭିତରକୁ ଯିବା ପାଇଁ ସେ ଟୋକା କେମିତି କନ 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 ହଲ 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 ହଲୁଛି। ନେଇଯା, ନେଇଯା, ଭିତରକୁ ନେଇଯା, ତାପରେ କଥାବାର୍ତ୍ତା।
ନାଇଁ ବାପା, ସେ ଆମ ଘର ଭିତରକୁ ଯାଇପାରିବନି।
କାହିଁକି?
ବାପା, ଘର ଭିତରୁ ଯାଇ ଏତେ ଟେନସନ ନେବି କାହିଁ କହିଲୁ?
ଆଁ?
ମୁଁ ଏଇ ବାହାରେ ବାହାରେ ରେପ୍ କରିଦେଇ ପଳେଇବି।
ରେପ୍ କରିଦେଇକି ପଳେଇବି?
ହଁ।
ହେ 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 ଟୋକା, ରେ ବାପା, ତୁ ମତେ ଚିହ୍ନିଛୁ ନା ମୁଁ କିଏ?
କାହିଁକି, ମୁଁ ତମକୁ କେବେ ଟିଭିରେ ଦେଖିନି।
ଟିଭିରେ ଦେଖିନି?
ନାଇଁ।
ଟିଭିରେ ଦେଖିନୁ?
ନା।
ମୁଁ ବିପିନ ମହାନ୍ତି।
ହଁ।
ହାଇ! ଏକା ଚାପୁଡ଼ା କେ ଲୋକେ ବାନ୍ତି କରନ୍ତି। ବେ ଟୋକା, ତୁ କଣ ମତେ ମାଇଲୁ ରେ?
ସେ ତମ ଝିଅ?
ହଁ।
ସେ ତମ ଝିଅ?
ହଁ।
ସେ ତମ ଝିଅ?
ରେ ହଁ।
ବାପା, ସତ କହିଲ, ମୁଁ କଣ ତମ ଝିଅ ନୁହଁ?
ରବି, ମୁଁ ଚେତା ଫେରୁ।
ସେ ତମ ଝିଅ ନୁହଁ?
କଣ କରୁଛି?
ସେ ତମ ଝିଅ?
ମୋ ଝିଅ ନୁହଁ କଣ ଗାଁ ବାଲାଙ୍କ ଝିଅ?
ବାପା, ଟିକେ ପାଖକୁ ଭଲ ଭାବରେ ଯାଇକରି ଦେଖ, ସେ ତମ ଝିଅ ନା ଆଉ କା ଝିଅ?
ଆଁ? ଏ ବାପା, ଏତେ ହିଟ୍ ହନା, ସେଠି ଛିଡ଼ା ମୁଁ ଦେଖିକି କହୁଛି ର। ନା, ଟୋଟାଲି ପରି ମୋ ଝିଅ ନୁହଁ।
ସେ ତମ ଝିଅ ନୁହଁ?
ନା।
ସେ ତମ ଝିଅ ନୁହଁ?
ଇରେ ନା, ମୋ ଝିଅ ନୁହଁ।
ସେ ତମ ଝିଅ ନୁହଁ?
ଇରେ ନା, ନା, ନା।
ବାପା, ସତ କହିଲ, ମୁଁ କଣ ତମ ଝିଅ ନୁହଁ?
ର, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଓହ, କିଛି କହି ବୋଲି କିଛି ସ୍ଥିର କରିପାରୁନି ମା। ଇରେ ଇଏ ହଁ କହିଲେ ମାରୁଛି ନା ନା କହିଲେ ମାରୁଛି? କହିବି କଣ ମୁଁ କିଛି ଚିନ୍ତା। ତୁ ଗଲୁ ଅଙ୍ଗନବାଡି ଦିଦି ପିଲାଙ୍କୁ ବସି ପିଣ୍ଡା ପରେ ପାଠ ପଢୁଛି। ଦିଦି କହିବୁ, ଖାତା ଖେଳେଇ ଦେଖି କହିବ ପ୍ରଥମ ତ ବାପା କିଏ।
ଠିକ ଅଛି।
ଓହ ଓହୋ।
ଡାର୍ଲିଂ କାଜଲ।
କଣ ହେଲା?
ଏ ଡ୍ରେସ୍ ତମ ପାଇଁ କିଏ ଆଣିଥିଲେ?
ଏ ଡ୍ରେସ ମୋ ବାପା ପଇସା ଦେଲେ। ମୁଁ ଯାଇ ବଜାରରୁ କିଣି ଆଣିଲି। ପିନ୍ଧିକି ବାପାଙ୍କୁ ଦେଖେଇଲି।
ଆଚ୍ଛା।
ବାପା କହିଲେ ଫୁଲ ମାର୍କେଟ ନବ।
ବାପା ଚଷମା ପିନ୍ଧିକି ଦେଖିଥିଲେ ନା ଖାଲି ଆଖିରେ ଦେଖିଥିଲେ?
ଇରେ ନା, ମୁଁ ଚଷମା ପିନ୍ଧେନି।
ତମେ ସିନା ଚଷମା ପିନ୍ଧନି। ବାପା।
କଣ?
ବାପା।
ହଉ।
ଏ ଝିଅ ପିଲାମାନେ ଡ୍ରେସ୍ କାହିଁ ପିନ୍ଧନ୍ତି?
ଲୁଚେଇବାକୁ ପିନ୍ଧନ୍ତି।
ହେଲେ ୟାର ତ ସବୁ ଦେଖା ଯାଉଛି।
ମୁଁ ତ ଦେଖିବାକୁ କାହାକୁ ମନା କରୁନାହିଁ।
ତମେ ସିନା ଦେଖିବାକୁ ମନା କରିନ, ହେଲେ ମୁଁ ୟାକୁ ଅନେଇ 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 8 ଥର, 8 ଥର ଟ୍ରେନ ଭିତରକୁ ଗଳି ପଡ଼ିଲିଣି। ୟାକୁ ମୁଁ ବକ ଧ୍ୟାନ ପରି ଅନେଇ ଅନେଇ ଷଣ୍ଢ ମତେ, ଷଣ୍ଢ ମତେ 5 ଥର ରାସ୍ତା କଡ଼କୁ ଫୋପାଡ଼ି ଦେଲାଣି।
ହୁଁ, ହୁଁ, ହୁଁ। ଏ ଏ ଏ ଏ, ତୁ କିଏ ହଁ?
ବେ? ମୁଁ ସରକାର, ସରକାର ଲୋକ। ସରକାର ମତେ ଏଠିକି ପଠେଇଛନ୍ତି।
ତତେ କାହିଁ ସରକାର ପଠେଇଛନ୍ତି?
ସରକାର କଣ ଆଇନ କରିଛନ୍ତି ତମକୁ ଜଣା ନାହିଁ?
କଣ ଆମେ ଜାଣିନୁ, ତୁ ଜାଣିଲୁ?
ଆସନ୍ତା କାଲି ଠାରୁ ଯୋଉ ଝିଅର ବାପା ମା ମାନେ ଅଧା ଲଙ୍ଗୁଳି ବେଶରେ ଝିଅକୁ ବଜାରକୁ ପଠେଇବେ, ସେଇ ଝିଅର ବାପାକୁ ପ୍ରଥମେ ମାଡ଼ ହବ। ଏଇ ଯେମିତି ତମ ଉପରେ ଆଜି ବାଜିଲା। ଏ ଶଳା, ଏମାନଙ୍କ ପାଇଁ ରେପ୍ ସଂଖ୍ୟା ବଢୁଛି। ମୋର ଆଜି ଯେମିତି ରେପ୍ କରିବା ପାଇଁ ଇଚ୍ଛା ହେଲା। ଶାଳୀ ଟୁକି, ତମ ଭିତରେ ଗୋଟେ କମ୍ପିଟିସନ ଚାଲିଛି, ତଳ କନା ଉପରକୁ, ଉପର କନା ତଳକୁ, ଆଉ ଥିବ ଯେ ପିନ୍ଧୁଥିବ, ଅଦ୍ଭୁତ ଲଙ୍ଗଳା ହେଇ ବୁଲୁଥିବ।
ସରକାର କେତେବେଳେ ଆଇନ କଲେ ତମେ ଜାଣିଲ, ଆମେ ଆଉ ଜାଣିପାରିଲୁ।
ସରକାର ଆଇନ କରିନାହାନ୍ତି। ଆସନ୍ତା କାଲି ଠାରୁ ସରକାର ଆଇନ କରିବେ।
ଏ, କଣ କରିବେ ବେ?
ମୁଁ ଆସନ୍ତା କାଲି ଠାରୁ ବିଧାନସଭା ଆଗରେ ଆମରଣ ଅନଶନ କରିବି। ଆଉ ସେଇ ଆମରଣ ଅନଶନରେ ଆମର ସ୍ଲୋଗାନ ରହିବ, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ଼ ମାରରେ ମାଡ଼ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କରରେ ଲଣ୍ଡା କର, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ଼ ମାର ମାଡ଼ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କର ଲଣ୍ଡା କରରେ ଲଣ୍ଡା କର।
ହଁ, ହଁ।
ତମେ କଣ ମତେ ଆଖି ମାଇଲ?
କାଇଁ, ତମ ସହିତ ଟାଇମ ପାସ୍ କରିଦେଲେ ତମର କଣ ସରିଯାଉଛି ନା କଣ?
Yes.
ହେଇଟି ମୋ ବାପା ଏଇନେ ବାହାରକୁ ଯାଇଛନ୍ତି, ଫେରୁ ଫେରୁ 10-15 ମିନିଟ୍ ଲେଟ୍ ହବ।
Yes.
ଚାଲୁନ, ତାରି ଭିତରେ ଆମେ ଟିକେ ଖୁଜୁରୁ ବୁଜୁରୁ ହେଇଯିବା।
କାଳି ଗାଈ କ୍ଷୀର ମିଠା।
ହଁ?
ଯିଏ ଖାଇଛି ସିଏ ତାର ଜାଣିଛି ମଜା। ଏ ହାତ ମାରିବୁନି।
କାଳି ଗାଈ କ୍ଷୀର ମିଠା। ବାପା!
ଆରେ!
ବାପା, ଯାଉଛି।
କାମ କରି ତୋର ଅପେକ୍ଷା କର।
ଯାଉଛି।
ବାପା।
ର ର ର ର ର ବାପା, ଇଏ ଭଗବାନଙ୍କର କୋଉ ଅବତାର ମୁଁ ଚିନ୍ତା କରି ଦେଖେ ରହ।
ବାପା।
ହେ ହେ ବାପା, ଶଳା ମନ୍ଦିର ଆଗରେ ହାତୀ ପିଠେ ବାଘ ମାଡ଼ି ବସିଲା ରକମ ଝିଅ ମାଡ଼ି ବଇଛି। ଆଉ କଣ ବାପା? ର ର, ଅପେକ୍ଷା କର, ର। ମାରି ତାକୁ ଛାଡ଼ିଦେ, ମୁଁ ଏବେ ମାଡ଼ି ବଇଛି। ତୁ ଗଲୁ ଆମ ଗଡ଼ିଆ ବନ୍ଧରେ ଯୋଉ ବିଛୁଆ ତିନୋଟା ମାଡ଼ିଛି, ଏତେ ଖଣ୍ଡ ଆଣିବୁ, ତାପରେ ମେଡିସିନ ଦେଲା ପରେ ରେପ୍ କରିକି ଯିବ।
ଭଲ କି ଜମା ଛାଡ଼ିବୁନି।
ର। ଯା, ବାପା ଚାଲୁ। ର, ର, ର ବାପା, ର, ମୋ ଝୁଅ ଆସୁଛି। ନା, ପଳେଇବୁ କାଇଁ? ମୋ ଝୁଅ ଆସୁ, ରେପ୍ କରିକି ଯିବୁ।
ହେଇପାରିବନି।
ହେ। ହଁ, ନା, ର ର, ଆସିଗଲାଣି ତ। ମା, ଦେ, ଝାଡ଼ି ଦେ, ଝାଡ଼ି ଦେ। ଆଉ ଥରେ, ହଁ। ର ବାପା, ଅପେକ୍ଷା କର। ର, ମୋ ଝିଅ ଦବ ଝାଡ଼ି, ତୁ ଗଲୁ ହବ, ରେପ୍ କରିକି ଯିବୁ ଆଉ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ବାବା ବାବା ବାବା, ଏ ବାପା, କଣ ହଉଛି? ଗଲୁ ଗଲୁ, ଆଉ ଗଲୁ ହେଲେ ତ ରେପ୍ କରିବୁ ଯିବୁ, ଆଉ ଅସୁବିଧା କଣ? ଏ ଭଲ ଗୋଟିକିଆ ଇଏ ତ ପକେଇଲାଣି। ର ର ର ର ର ର ର ର ବାପା, ର ର ର ର। କାହିଁକି ବିନା ତାଳରେ ପକଉଛୁ? ମୁଁ ତାଳ ଦଉଛି, ତାଳ ପରେ ପକା। ର। ଦାଧି ନା ଦା ଦାଧି ନା ତା ତି ନା ତା ତା ତିନ ଦାଧି ନା ଦା ଦାଧି ନା ତା ତି ନା ତା ତା ତିନ। ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ଓ ଆହାର ତ ନଳିନୀ ବନକୁ କଲ ଦଳନ। ଆହି ନୀଳ ଶୈଳ ଘୋର ବନେ ମୁର୍ଗୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ଉଦ୍ଧାରିଲ ଆପଣ, ଆହି ନୀଳ ଶୈଳ। ରେ ରେ ରେ, ସବୁ ବନ୍ଦ ହେଇଗଲା ପରେ କାଳି ମୋର ଚଲେଇଛି। କାଳି ଲୋ, କାଳି, କାଳି!
ବାପା।
ବାପା ନା ଚୋପା? ଯୋଉ ତ ନାଟକ କଲୁ କଲୁ, ଭଲ କଲୁ, ଯା ଭିତରକୁ ଯା। ଏ ହସିଲା ପୁଣି କୋଉଠି?
ଶଳା, ଏଇଟା ହସୁଛି ନା କାଶୁଛି, ବେଳେ ବେଳେ ମୁଁ ବି କିଛି ଜାଣିପାରେ ନା। ଇଏ ଆଇଥିଲା ବିଚିନ ମହାନ୍ତି ଝିଅକୁ ରେପ୍ କରିବାକୁ। ଶଳା, ମୋ ନାଁ ବିଚିନ ମହାନ୍ତି, ମୋ ନାଁ ଶୁଣିଲେ ଲୋକ ଛାଡ଼ନ୍ତି। କହିଲା ମୋ ବୋଉ ଯାଇଥିଲା ନେଇଥାଉ।
Eastern Opera, Eastern.